ଯୋଉଠି ଅଛୁ ଭଲରେ ଆସି ସମାଧାନର ବାଟ ଖୋଲେ, ନହେଲେ ଜେଲ ଯା। ଆଜ୍ଞା ଦେଖୁଛନ୍ତି, କାଲି ତ ଆମେ ଆସିଲୁ। ଆସିଲା ପରେ ମୁଁ ଏଇଠି ତ 4 ଘଣ୍ଟା କାଳ ବସିଲି। ତାପରେ ମୋର ଯିବା ଆସିବା ଦୀପିକା ପାଇଁ ତ ମାନେ ତା ପାଇଁ ଆଗରେ ଆଗକୁ ଅଛି, ପଛକୁ ଅଛି, କାଗଜପତ୍ର ଭଲ ମନ୍ଦ ସବୁ ବୁଝାବୁଝି କରୁଛି। ତାପରେ ମୋ ଘରେ ହେଲେ ମଧ୍ୟ ବହୁତ କେସ୍ ଆସୁଛି, ସେଗୁଡ଼ାକ ମଧ୍ୟ ବ୍ୟବସ୍ଥା ବୁଝୁଛି। ଆଜ୍ଞା ଦେଖୁଛନ୍ତି, ଡହ ଡହ ଖରା କେମିତି ମାନେ ହେଉଛି, ତଳ ତାତି, ସାଇଡ଼୍ ତାତି, କେମିତି ତାତିରେ ସିଏ ଆଜି ଯେଉଁ ଏଇଠି ବସିଛି, ମାନେ ମୁଁ ବସିଛି, ମାନେ ମୁଣ୍ଡ କ'ଣ ହେଉଛି, ହେଲେ ମଧ୍ୟ ସହ୍ୟ କରିପାରୁନି। ମୁଁ ତାକୁ ପାଣି ଆହୁରି ପେଉଛି, ତାକୁ ପାଣି ଛିଞ୍ଚୁଛି, ହେଲେ ମଧ୍ୟ ସିଏ ମୋତେ ହେଲେ ମଧ୍ୟ ଧୈର୍ଯ୍ୟ ଧରି ବସ ମା ବୋଲି ବୋଲୁଛି। ମୁଁ ହେଲେ ମଧ୍ୟ ବସୁଛି। ଆଜ୍ଞା ବର୍ଷା, ମେଘ, ପବନ ଯେଉଁ ପ୍ରକାର ହେଉଛି, ତାରପାଲ ଉଡ଼େଇ ଦେଉଛି। ଆଉ ମୋ ଝିଅକୁ ଯଦି ନ୍ୟାୟ ପାଇଁ ବସିଛି ଆଜ୍ଞା, ନ୍ୟାୟ ଯଦି ନ ମିଳିବ ଏଇଠୁ ଘୁଚିବାର ନାହିଁ। ତାପରେ ବି ମୁଁ ଏଇଠି ଏବେ ଝିଅ କାଲି ରାତିରେ, ମାନେ କାଲି ଘଟଣା ମୁଁ ଗଲା ପରେ ବହୁତ ଘଟଣା କ'ଣ ଘଟିଗଲା। ଝିଅ କ'ଣ ପ୍ରତିକାର ନେବ ତାର ସିଏ ବୁଝିବ। ମୁଁ ତାର ହେଲେ ମଧ୍ୟ ସାଙ୍ଗରେ ଏବେ ଯିବି, ଯାହାହେଲେ ମଧ୍ୟ ବୁଝାବୁଝି କରିକିରି ଆସିବି। କାହିଁ ବୋଲି ଆଜି ଟିକେ ଡେରି ହେଇଗଲା, ସେଥିପାଇଁ ମୁଁ ଆସିବାଟା। କାହିଁ ଆଜ୍ଞା ସେ କ'ଣ ପାଇଁ ମାନେ ଯଦି ସେ ଲୁଚିକିରି ରହୁଛି ଚୋରଙ୍କ ଭଳିଆ, ଯେଉଁଠି ହେଲେ ଚୋର ଭଳିଆ ଲୁଚି ରହୁଛି, ସେଇଠି ଆସୁନାହାନ୍ତି। ଆଉ ବା ଘର ଭିତରେ ହେଲେ ମଧ୍ୟ ଯେଉଁ ରହୁଛନ୍ତି, ଘରକୁ ପଦ ଭଲେ ଦାନ୍ତ କଡ଼ମଡ଼ କରିକିରି, ଦାନ୍ତ ସେମାନେ ଚୋବେଇକିରି ଯେଉଁ ଅଶ୍ଳୀଳ ଭାଷା, ମାନେ ସେ ଭାଷା କ'ଣ କହିବି, ମାନେ ତାପରେ ଯେଉଁ ଭାଷା କହି ହେଉନି, ଯେଉଁ ଭାଷା କହୁଛନ୍ତି ଆଜ୍ଞା, ଝିଅକୁ ଚକୁଡ଼ି ପଳାଉଛନ୍ତି, ମାଡ଼ିକିରି ପଳାଉଛନ୍ତି। ତାପରେ ଏଇଠି ମାରିଦେବା ପାଇଁ, ଏଠି ମୁଁ ଏବେ ଶୁଣିବାକୁ ପାଇଲି ମାରିଦେବା ପାଇଁ ଧମକ ଦେଇଛନ୍ତି। କ'ଣ ଆଜ୍ଞା ଏଗୁଡ଼ାକ? କିନ୍ତୁ ମୁଁ ଛାଡ଼ିବିନି। ଯେତେ ଶୀଘ୍ର ତଦନ୍ତ କରୁକିରି, ମାନେ ଯେତେ ଶୀଘ୍ର ତଦନ୍ତ କରନ୍ତୁ, ଝିଅକୁ ନ୍ୟାୟ ମୋର ଦିଆଯାଉ, ଆଉ ମୋ ପୁଅକୁ ନାତିକି ହେଲେ ମଧ୍ୟ ଦିଆଯାଉ। ତାପରେ ଆଜ୍ଞା ମୁଁ କାହିଁକି ଏଠି ଆସି ବସିଛି? ତୁରନ୍ତ ଏ ଯେଉଁମାନେ ଦୀପିକାକୁ ନ୍ୟାୟ ଯଦି ନ ମିଳିଲା ପର୍ଯ୍ୟନ୍ତ ଦୀନେଶ ଯେଉଁଠି ଅଛି ତାକୁ ଗିରଫ କରାଯାଉ, ଆରେଷ୍ଟ ହଉ। ସେଥିପାଇଁ ବୋଲି ମୁଁ ଆଜି ସ୍ୱର ଉଠାଇବାକୁ ବାଧ୍ୟ। ନହେଲେ ଆହୁରି ମଧ୍ୟ ମୁଁ କହୁଛି, ବାପା ଯେଉଁଠି ଅଛୁ ଭଲରେ ଆସି ସମାଧାନର ବାଟ ଖୋଲେ, ନହେଲେ ଜେଲ ଯା।